ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଗୋଲାକାଲ ଅଏଦରାତନେ ବକ୍ସି ଛକ ପାଖେ ଥିବା ଗୋଟେ ମୋବାଇଲ ଦୁକାନରେ ଲକ୍ଷାଧିକ ଟଙ୍କାର ମୋବାଇଲ ଜଲି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 25ରୁ 30 ଲକ୍ଷ ଟଙ୍କାର ମୋବାଇଲ, ମୋବାଇଲ ଉପକରଣ ଆଉ ଗୋଟେ ଫ୍ରିଜ୍ ପୋଡ଼ି ଯାଇଥିବାର ଆକଳନ କରାଯାଉଛି। ସୂଚନା ଅନୁସାରେ ଗଲାକାଲି ରାତି 2ରୁ 2:30 ବଜାରେ କୌଣସି କାରଣରୁ ଦୁକାନରେ ନିଆଁ ଲାଗବାର ପେଟ୍ରୋଲିଂ ପୁଲିସ ଦେଖବାରକେ ପାଇଥିଲା ଆଉ ଦମକଲକେ ଖବର ଦେଇଥିଲା। ଦୁଇଟା ଦମକଲ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ, କିନ୍ତୁ ନିଆଁ ଆୟତ୍ତ ହେଲା ବେଲକେ ଦୁକାନର ସବୁ ମୋବାଇଲ ପୋଡ଼ିକରି ପାଉଁଶ ହୋଇଯାଇଥିଲା। ଆଜ ଝାରସୁଗୁଡ଼ା ଲଇକେରା ବ୍ଲକର କେନ୍ଦୁଡିହି ଗାଁନେ ଗୋଟେ ନିଆରା ଦୃଶ୍ୟ ଦେଖବାରକେ ମିଲଲା। ବାପାର ଶବକେ ଚାରି ଝିଅ କାନ୍ଧ ଦେଇକରି ନାରୀ ସଶକ୍ତିକରଣର ବାସ୍ତବ ଉଦାହରଣ ପାଲଟିଛନ୍। ଝାରସୁଗୁଡ଼ାର ବେଦାନ୍ତ ତରଫନୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ସହଭାଗିତାରେ ଝାରସୁଗୁଡ଼ାନେ ସପ୍ତାହବ୍ୟାପୀ ମଧୁମେହ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଖଣି ଶିଳ୍ପ ଆଉ ଅଭିବୃଦ୍ଧିଶୀଳ ବଜାର ଜିଲ୍ଲା ବାହାରନୁ ଆଉ ରାଜ୍ୟ ବାହାରନୁ ବହୁତ ଲୋକଙ୍କୁ ଆକର୍ଷିତ କରୁଥିବାର ବେଲେ HIV ସଂକ୍ରମଣ ଭିଲ୍ ବଢୁଛି। ଝାରସୁଗୁଡ଼ା ଜିଲ୍ଲାନେ ଥିବା ସମନ୍ୱିତ ପରାମର୍ଶ ଆଉ ରକ୍ତ ପରୀକ୍ଷା କେନ୍ଦ୍ର ସବୁନେ HIV ଆଉ ଏଡ୍ସ ସଂକ୍ରମିତଙ୍କ ସଂଖ୍ୟା 398 ନେ ପହଞ୍ଚିଛି। ଇ ବର୍ଷ ମାର୍ଚ୍ଚ ମାସନୁ 15 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍। ଗୁରୁ ନାନକ ଦେବଜୀଙ୍କ ପ୍ରକାଶ ଦିବସ ପାଳନ ଆଉ ବ୍ରଜରାଜନଗର ମୁଖ୍ୟ ସହରନେ ଥିବା ଗୁରୁ ନାନକ ଛକନେ ଖଣ୍ଡା ସ୍ଥାପନର ପହିଲା ବାର୍ଷିକ ଉତ୍ସବ କଲାକାଲ ପାଳନ ହୋଇଛି। ଇ କାର୍ଯ୍ୟକ୍ରମନେ ଗ୍ରନ୍ଥ ପୂଜାର୍ଚ୍ଚନା କରବାର ପରେ ସମୂହ ପ୍ରାର୍ଥନା କରାଯାଇଥିଲା ତଥା ଗରିବମାନଙ୍କୁ କମ୍ବଳ ବଣ୍ଟାଗଲା। ଗଲାକାଲ ସିଟିଜେନ ଫୋରମର ସାଧାରଣ ବୈଠକରେ ସହରର ବିକାଶ ତଥା ଜନସାଧାରଣଙ୍କର ସମସ୍ୟା ଆଉ ପୂର୍ବ ଜିଲ୍ଲାପାଳଙ୍କୁ ଦିଆଯାଇଥିବା 20 ଦଫା ଦାବି ସମ୍ପର୍କନେ ଆଲୋଚନା କରାଯାଇଥିଲା। ଇ ବୈଠକନେ ମହେନ୍ଦ୍ର କେଡ଼ିଆ ଅଧ୍ୟକ୍ଷତା କରିଥିଲେ। ଲଇକେରା ସମ୍ବାଦ ସାହିତ୍ୟ ଘର ଆଡୁ ନୀଳକଣ୍ଠେଶ୍ୱର ମନ୍ଦିରନେ କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ପଣ୍ଡିତ ତ୍ରୈଲୋକ୍ୟନାଥ ମହାପାତ୍ରଙ୍କ ସଭାପତିତ୍ୱନେ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଇ କବିତା ଆସରନେ ପାଖାପାଖି ଅଞ୍ଚଳର ବହୁତ ଜନାଶୁନା କବି କବିତା ପାଠ କରିଥିଲେ। ଆସୁ ଜାନମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 15ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7195ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 161ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 378ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,19,103ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ସାରଳା electronics, Gita fabric, royal bakery, vision care, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।